ମିଳିନି ସରକାରୀ ସହାୟତା, ନାହିଁ ବ୍ୟକ୍ତିଗତ ସାହାରା। ଅସହାୟ ହୋଇ ଏକାକୀ ଜୀବନ କାଟୁଛନ୍ତି ବୃଦ୍ଧା ମନମତି ଦେଈ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଗାଁର ଘଟଣା। ମନମତି ଦେଈଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ତାଙ୍କ ଦେଖାଶୁଣା କରିବା ପାଇଁ ପରିବାରରେ କେହି ନାହାନ୍ତି। ଅନ୍ୟପଟରେ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ସରକାରୀ ସହାୟତା ମିଳିପାରିନାହିଁ। ଗରିବଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଥିବାବେଳେ ବାସଗୃହ, ରାସନ କାର୍ଡ ଭଳି ମୌଳିକ ସହାୟତା ପାଇପାରିନାହାନ୍ତି ବୃଦ୍ଧା ଜଣକ। ପଡ଼ୋଶୀଙ୍କଠାରୁ ମାଗି ନିଜର ପେଟ ପୋଷନ୍ତି ମନମତି। ଏନେଇ ମନମତିଙ୍କୁ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଭତ୍ତା ମିଲୁଛେ?
ହଁ, ଏଇଠି ମିଳୁଛେ ବୁଆ, ହେଠି କାଟିଦେଲେ। ଚୋଲକେ ଆଉ ହେଟା କାଟି।
ଘର ନାଇଁ ମିଲବାର?
ଘର ନାଇଁ ମିଲବାର?
ନାଇଁ ମା, ଫେର୍ ନାଇଁ ମିଲବା। ଏଇଟା ତାର ଭେର ଘରେ।
କାର ଘରେ ରହେସ?
ଏଇଠି ଅଛି ନା ବୁଆ, ଏ ଘରେ ଅଛି।
ଏଇଟା କାହା ଘର ଏଇଟା?
ଏଇଟା ତାର ଆମର ଝିଟକୁ ତାର ଭେର ଘରଟା। ହଁ, ସେ ମରିଗଲାଣି।
ଯେ ସରକାର କାଁ ବୋଲି କହୁଛ?
ଯେ ତମେ ରାନ୍ଧି ଖାଇସ କାଁ?
ହଏ।
ସରକାର କାଁ ବୋଲବ ସରକାର କେ?
ସରକାର କିଏ ବୋଲବି ତା ବୁଆ ମା ବୋଲ ଦେଖି ନେଇ ଦେଲ ପଳେଇ।
ନାଇଁ, ତମକୁ କାଣା ଦରକାର?
ମୋକେ ଘର ଖଣ୍ଡ ଦରକାର। ଘର ନେଇ ଦୁଆର ନେଇ, ହେ ଆମ ଭଞ୍ଜା ଘର ଲାଗି ବନେଇ ଦେ ତ ମହାପ୍ରଭୁ।
ବୁଢ଼ୀଟା ହେସଙ୍ଗେ ଅଛି, ଏଇ ଘର ସେ ଘର ଖଉଛେ, ତାର ଘର ଡାଲ ଖଣେ କାର ଘର। ମୁଁ ଗାଁର ଆମେ ରଇତ ଗୋଟେ ଅଛୁ, ଗାଁର ଗଣ୍ଡିଆ ଶାସନ ଗୋଟେ ଆମେ କରୁଛୁଁ। ସେ ବୁଢ଼ୀକେ ଦେଖବାର୍ ଲୋକ ନେଇ, ମୁଇଁ 10-20 ଟଙ୍କା ମୁଇଁ ଦେଇପାରୁଛେ।
ସରକାର କେ କିଛି ମିଲବା ବୋଲିକରି ଆଶା କରୁଛନ୍?
ହଁ, ସରକାର କେ ତାକେ ଘର ଗୋଟେ ଦିଅନ ଆଜ୍ଞା।
ତାକେ ଭତ୍ତା ମିଲୁଛେ ଆଉ ଚାଉଳ ବି ଦିଆଅଛି, ତ ସେ ଯାଇନି ଚାଲି ବୁଲି ନାଇଁ ପାରବାର୍ ନା, ବୁଢ଼ା ବୁଢ଼ୀ ହେଇଗଲା, ତାର କିଏ ନେଇ, ତାର ହଜବେଣ୍ଡ ଗୋଟେ ଥିଲା, ସେ ମରିଗଲା, ତାକେ ନାଇଁ କିଏ ଦେଖବାର୍ ଲୋକ ନାଇଁ, ତାର ଘର ଦ୍ୱାର ବି ନାଇଁ ଯେ ଛୋଟିଆ କୁଡ଼ିଆ ଗୋଟେ ସେ ଲୋକର ଜାଗାରେ ସେ ବନେଇ କରି ଅଛି। ବର୍ଷା ହେଲେ କି କାଁଟା ହେଲେ ସେ କେନ୍ତା କରି ଚଲୁଛେ, ତ କେତେବେଲେ ମରିଯିବାର କଥା, କେନ୍ତା କରି ମହାପୁରୁ ତାକେ ରଖିଛେ। ତାର ଖାଇବା ପିଇବାର ରନ୍ଧା ବଢ଼ା ବ୍ୟବସ୍ଥା କୌଣସି ପ୍ରକାର ନାହିଁ। ଏ ପାଖପାଲିର ଲୋକ ଯେନ୍ ବିଚାରଲା ବେଲେ ସେଟା ବି ଖାଲି ମଡ଼ମଡ଼ା ଗୋଟେ ଦେଲେ ପିଉଛେ, ଖାନା ପିନା ବି ଗୋଟେ ଖାଇବାର ନାହିଁ, ଚାଲବାଟା ବି ଭାରି କଷ୍ଟ, ସେ ବଡ଼ା ଦୁଃଖରେ ଚଲୁଛେ ଅଛି। ଆଉ
ଏଇ ୱାର୍ଡ ମେମ୍ବର, ସମିତି ମେମ୍ବର,
ୱାର୍ଡ ମେମ୍ବର, ସମିତି ମେମ୍ବର, ସରପଞ୍ଚ ଏମାନଙ୍କର ଦୃଷ୍ଟି ଆକର୍ଷଣ ହେଲେ ହେବା।
ସରପଞ୍ଚ, ଜିଲ୍ଲା ପରିଷଦ,
ସେମାନେ ତ ଦେଖବା କଥା, ଭଲ ମନ୍ଦ କିଛି ବୁଝିଲେ। ପ୍ରଶାସନ ଗୋଟେ ଢିଲା, ସରକାର ଅବହେଳିତ। ବୁଢ଼ାବୁଢ଼ୀମାନଙ୍କ ଲାଗି ବିଭିନ୍ନ ଗୋଟେ ପ୍ରକାର ଯୋଜନା ଏଟା ସେଟା ବୋଲୁଛେ, କିନ୍ତୁ ଗ୍ରାସରୁଟ୍ ପର୍ଯ୍ୟନ୍ତ ପହଞ୍ଚି ନି ପାରବାର୍।
ଯେ ତମେ କାଣା ଦାବି କରୁଛ? ତାକେ କିଛି ମିଳିବା କଥା ହିଁ ନାଇଁ?
କିଛି ମିଳବା କଥା, ତାର ଲାଗି କିଛି ପ୍ରକାର ଥଇଥାନ ହେବାର କଥା, ତାର ଲାଗି ପ୍ରଶାସନ କିଛି ନଜର ଦେବା କଥା।
ସରକାର ବି ସରକାର ନେଇ ଦେବା। ଇଏ ଆମର ତହସିଲଦାର ପକ୍କା ହାରାମି। ଏବେ ମୋଦି ବୁଢ଼ା ଯିବା ନା, ଏବେ ଆସିବା ଆମର ସେ ପଞ୍ଜାବର ସରକାର।
ଯେ ମନମତି କାଣା ଦରକାର ଏବେ, କାଣା ଦିଆଯିବ?
ଘର ଗୁଡ଼ା କରି ଦେବ, ଆଜି କାଲକେ ମରବାର।
ହଁ।
କଳାହାଣ୍ଡିରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୁମାଣି ଟିଭି।